କେନ୍ଦୁଝରର ଅରୁଣ ଜେନା ପେଶାରେ ଜଣେ IT କର୍ମଚାରୀ। ହେଲେ ନିଶା ତାଙ୍କର ସମାଜସେବା। ସାମାଜିକ ଓ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ସ୍ଥାନରୁ ସେ ପୁରସ୍କୃତ ହୋଇଛନ୍ତି। ଓଡ଼ିଶା ବାହାରେ ରହି ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ସହ ଓଡ଼ିଆ ସଙ୍ଗୀତକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏନେଇ ଅରୁଣଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ପେସା ହେଉଛି IT ସେକ୍ଟରରେ କାମ କରିବା ଏବଂ ନିଶା ହେଉଛି କବିତା, ଗଳ୍ପ, ସଙ୍ଗୀତ ଏବଂ ସମାଜସେବା। ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ସମାଜ ସେବା କ୍ଷେତ୍ରରେ ଓଡ଼ିଆ ପୁଅ ହିସାବରେ ବେଙ୍ଗଲୋରରେ ମଧ୍ୟ ସେ ନାଁ କମେଇ ପାରିଛନ୍ତି। ସେଇ ଓଡ଼ିଆ ପୁଅ, କେଉଁଝରର ପୁଅ ଆମ ସହିତ ଅଛନ୍ତି ଅରୁଣ କୁମାର ଜେନା। ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ସମାଜ ସେବା କ୍ଷେତ୍ର ହଉ, ଯୁବ ସମାଜସେବୀ ଭାବରେ ବେଙ୍ଗଲୋରରେ ବହୁତ ଖୁବ୍ ପରିଚିତ ଅଛନ୍ତି। ଆଉ ହୋଇଛି, କ'ଣ କହିବେ?
କର୍ମମୟ ଜୀବନ ଛଡ଼ା ଯେତେବେଳେ ବି ସମୟ ପାଏ, ଗୋଟେ ପିଲାବେଳୁ ଇଚ୍ଛା ଥିଲା କି ଦୃଢ଼ ଇଚ୍ଛା ଶକ୍ତି ଥିଲା କି ସମାଜ ସେବା କରିବାର ମୋର ଗୋଟେ ମାନେ ଇଚ୍ଛା ଥିଲା, ଆନ୍ତରିକ ଇଚ୍ଛା ଥିଲା। ସେଇଟା ହିଁ ମୋତେ ପ୍ରେରଣା ଦେଇଛି। ଆଜି ମୁଁ ସମାଜ ସେବା କରିପାରୁଛି ଆଉ ଆଗକୁ ମଧ୍ୟ କରିବି। କର୍ମମୟ ଜୀବନ ଛଡ଼ା ଯେତେବେଳେ ବି ମୁଁ ସମୟ ପାଏ, ଲୋକମାନଙ୍କ ସେବା କରେ। ଆଉ ମୁଁ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି, ମୁଁ ଜାଣିଛି ଲୋକମାନଙ୍କର ସୁବିଧା ଅସୁବିଧା କ'ଣ। ମୁଁ ସବୁବେଳେ ଚେଷ୍ଟା କରେ କି ଲୋକମାନଙ୍କ ପାଖରେ ଠିଆ ହେବା ପାଇଁ। ଲୋକମାନଙ୍କ ପାଖରେ ଯଦି ଟିକେ ବି ସହାୟତା ମୁଁ କରିପାରିଲି, ମୋତେ ବହୁତ ଖୁସି ଲାଗେ। ମୋର ଆଭ୍ୟନ୍ତରୀଣ ଯେଉଁ ଖୁସି ସେଇ ସମାଜ ସେବାରେ ହିଁ ମିଳେ। ନିଶ୍ଚିତ ଭାବରେ ମୁଁ କହିବି, ସଙ୍ଗୀତ କଥା ଆପଣ ପଚାରିଲେ, ଓଡ଼ିଆ ଯେତେ ଅଛନ୍ତି ଆମ ବାଙ୍ଗଲୋରରେ ପ୍ରବାସୀ ଓଡ଼ିଆ ହିସାବରେ, ସାଧାରଣତଃ ଆମେ ଦେଖିଲେ ଆମ ଓଡ଼ିଶାର କଲଚର୍, ଆମ ଓଡ଼ିଶାର ଯେଉଁ ସାହିତ୍ୟ, ଆମ ଓଡ଼ିଶାର ଯେଉଁ ପରମ୍ପରାକୁ ଆମେ ବଜେଇ ରଖିବାର ଗୋଟେ ପ୍ରୟାସ ମୁଁ ଛୋଟ ପ୍ରୟାସ କରିଛି। ତା ଛଡ଼ା ଗୋଟେ ଛୋଟ ମ୍ୟୁଜିକ୍ ସ୍କୁଲ ଅଛି ଆମର, ଯେଉଁଟାକି ସୁରତରଙ୍ଗ ବୋଲି, ସେଇଟା ମୁଁ ନିଜେ କରିଛି। ସେଇ ମାଧ୍ୟମରେ ଆମ ଓଡ଼ିଆ କଲଚର୍କୁ ବଞ୍ଚାଇ ରଖିବାର ମୁଁ ଚେଷ୍ଟା ଜାରି ରଖିଛି। ଆଉ ଗୋଟେ କଥା ଆପଣ ମୋତେ ପଚାରିଲେ କି ଗଳ୍ପ ଆଉ ସଙ୍ଗୀତ ଆଉ ଲେଖା, ଏଇ ତିନିଟା ଜିନିଷ ଆଉ ସମାଜ ସେବା କେମିତି ଆପଣ ସଂଯମତା ରକ୍ଷା କରିପାରୁଛନ୍ତି? ମୁଁ ପୁଣି ଥରେ ସେଇ କଥା କହିବି, ମୋ କର୍ମମୟ ଜୀବନ ଛଡ଼ା ଯେତେବେଳେ ମୁଁ ସମୟ ପାଏ, ମୁଁ ଆଉ କିଛି ଚିନ୍ତା କରେନି। ସବୁବେଳେ ସମାଜ ସେବା କରିବା ପାଇଁ ଚେଷ୍ଟା କରେ, ସବୁବେଳେ ସଙ୍ଗୀତ କରିବା ପାଇଁ ଚେଷ୍ଟା କରେ। ଆଉ ମୁଁ ଗୋଟେ କଳାକାର ପରିବାରରୁ ଆସିଛି, ଯେହେତୁ କଳା ମୋ ରକ୍ତରେ ଅଛି, ସେଇ ହିସାବରେ ମୁଁ ଲେଖାଲେଖି ବି କରେ।
ସଂସ୍କୃତି, ଓଡ଼ିଆ ପରମ୍ପରାକୁ ପ୍ରବାସୀର ରହି ମଧ୍ୟ ସେମାନେ ନିଜକୁ ଯେଉଁ ଅନ୍ୟମାନେ ରହୁଛନ୍ତି ଜାଣିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସଚେତନର ବାର୍ତ୍ତା ମଧ୍ୟ ସେ ଦେଖାଉଛନ୍ତି, ସୁହାଉଛନ୍ତି, ଯାହାକୁ ସେ ସୂଚନା ଦେଉଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।